Morning, Jay Jagannath. Welcome back to my channel. ତ ସକାଳୁ ସକାଳୁ ଏଠି ବର୍ଷା ହେଇଯାଇଛି। 4ଟା ରାତିରୁ ବର୍ଷା ହେଇକି ଛାଡ଼ି ଯାଇଛି। ତ ପାଗଟା କେତେ ସୁନ୍ଦର ଦେଖାଯାଉଛି ନା, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ତ ମୋତେ ତ ଭାରି ପସନ୍ଦ ଏମିତି ପାଗ। ଆପଣମାନଙ୍କୁ ପସନ୍ଦ କି ନାହିଁ, ନିହାତି କମେଣ୍ଟ କରିକି କହିବେ। ତ ଏବେ ମୁଁ ସକାଳୁ ମର୍ଣ୍ଣିଂର ବ୍ରେକଫାଷ୍ଟ ବନେଇବାରେ ଲାଗିଛି। ତ ମର୍ଣ୍ଣିଂର ବ୍ରେକଫାଷ୍ଟରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବନାଉଛି ପାସ୍ତା, ହ୍ୱାଇଟ୍ ସସ୍ ପାସ୍ତା। ତ ହ୍ୱାଇଟ୍ ସସ୍ ପାସ୍ତା ପାଇଁ ମୁଁ ଏଠି ପାସ୍ତାକୁ ଫାର୍ଷ୍ଟରେ ବଏଲ୍ କରିକି ରଖିଦେଇଛି। ତାପରେ ଏଠି ମୁଁ ଗୋଟେ କଡ଼େଇରେ ନେଇଯାଇଛି ବଟର୍। ବଟର୍କୁ ମେଲ୍ଟ କରିଦେଇଛି। ବଟର୍ ମେଲ୍ଟ ହେଲା ପରେ ମୁଁ ଏଠି ଦେଇଦେଇଛି ମଇଦା। ତ ମୁଁ 2 ସ୍ପୁନ୍ ନେଇଥିଲି ବଟର୍ ଆଉ 2 ସ୍ପୁନ୍ ହିଁ ନେଇଛି ମୁଁ ମଇଦା। ତ ଆପଣ ଆପଣଙ୍କର ପାସ୍ତାର କ୍ୱାଣ୍ଟିଟି ହିସାବରେ ବଢ଼େଇକିରି କମେଇ ବଢ଼େଇ ପାରିବେ କି କମେଇ ପାରିବେ, ଆପଣ ଆପଣଙ୍କ ହିସାବରେ ରଖିବେ। ତ ତାକୁ ମୁଁ ଭଲସେ ଟିକେ ଭାଜି ଦେଉଛି, ନହେଲେ ନାହିଁ ମଇଦାର କଞ୍ଚା ସ୍ମେଲଟା ଆସିବ। ତାପରେ ଭାଜିଲା ପରେ ମୁଁ ଏଠି ଦେଇଦେଉଛି ମିଲ୍କ। ତ ମିଲ୍କ ଆପଣମାନେ ଅଳ୍ପ ଅଳ୍ପ କରିକି ଆଡ଼୍ କରନ୍ତୁ, ନହେଲେ ନାହିଁ ଆପଣଙ୍କର ସବୁ ମଇଦା ଗୁଡ଼ାକ ବିଣ୍ଡା ବିଣ୍ଡା ହେଇକି ରହିଯିବ। ଆଉ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଆପଣମାନେ ଆପଣଙ୍କର ଯେଉଁ କରଚୁଲିରେ ନ କରିକି ଏ ଯେଉଁ ଆମର ୱିସ୍କ ବେଲୁନ୍ ଆସେ, ସେଇଥିରେ କରନ୍ତୁ। ତାହେଲେ ବହୁତ ଜଲ୍ଦି ବହୁତ ଭଲସେ ପୁରା ସ୍ମୁଥ୍ ହେବ ଆପଣଙ୍କର ବେଟର୍, ସରି, ବେଟର୍ ନୁହଁ, ଆମର ହ୍ୱାଇଟ୍ ସସ୍ଟା। ତ ଦେଖନ୍ତୁ, ମୁଁ କେତେ ସୁନ୍ଦରରେ ବହୁତ ବଢ଼ିଆ ସେ ପୁରା ତାକୁ ମିକ୍ସ କରିଦେଉଛି। କେମିତି ପୁରା କ୍ରିମି ଟେକ୍ସଚର୍ ପଳେଇ ଆସିଲାଣି ଆପଣ ଆମର ଇଏର। ତ ତାକୁ ଏବେ ଆମେ ଆମ ହିସାବରେ ଆମର ଥିକନେସ୍ ଆଡ଼୍ କରିଦେବା। ତ ମୁଁ ଏଠି ଫାଇନାଲ୍ ମିଲ୍କ ଆଡ଼୍ କରିଦେଉଛି। ତ ଫାଇନାଲି ଲୁଣ ଆଡ଼୍ କରିଦେବା। ଲୁଣ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରନ୍ତୁ। ଲୁଣ ଆଡ଼୍ କଲା ପରେ ମୁଁ ତାକୁ ଟିକେ ଭଲସେ ମିକ୍ସ କରିଦେବି। ମିକ୍ସ କଲା ପରେ ତାକୁ ଗୋଟେ ବଏଲ୍ ଆସିବା ପାଇଁ ଦେବି। ବଏଲ୍ ଆସିଲା ପରେ ମୁଁ ଯେଉଁ ବଏଲ୍ କରି ରଖିଥିବା ପାସ୍ତାକୁ ଦେବି। ତ ଏଇ ଟାଇମ୍ରେ ଆପଣମାନେ ଚାହିଁଲେ କର୍ନ ହଉ, କ୍ୟାପ୍ସିକମ୍, କ୍ୟାରେଟ୍, ଯାହା ବି ଆପଣଙ୍କ ପସନ୍ଦର ଭେଜିଟେବଲ୍ ମଧ୍ୟ ଆଡ଼୍ କରିପାରିବେ। ବଟ୍ ମୋ ପାଖରେ ଯେହେତୁ ଏବେ କିଛି ବି ନଥିଲା, ମୋତେ ବଟ୍ ବହୁତ ପସନ୍ଦ ଥିଲା କି ମୁଁ କର୍ନ ଆଉ କ୍ୟାପ୍ସିକମ୍ ଆଡ଼୍ କରିବି, ବଟ୍ ଫିଲହାଲ ମୋ ପାଖରେ ନଥିଲା, ତ ମୁଁ ବନେଇ ଦେଇଛି। ତ ଏଠି ମୁଁ ଟିକେ ଫାଇନାଲି ଆଡ଼୍ କରିଦେଇଛି ବ୍ଲାକ୍ ପେପର୍। ତ ବ୍ଲାକ୍ ପେପର୍ ଆଉ ଆପଣଙ୍କ ହିସାବରେ ଆଡ଼୍ କରନ୍ତୁ, କାହିଁକିନା ଆମେ ଚିଲି ଫ୍ଲେକ୍ସ ବି ୟୁଜ୍ କରିବା। ତ ଆପଣମାନେ ଯଦି ବେଶୀ ରାଗ ଖାଉଛନ୍ତି, ଆପଣଙ୍କ ଫ୍ୟାମିଲି ଯଦି ବେଶୀ ରାଗ ଖାଉଛି, ଦେନ୍ ଆପଣମାନେ ତା ହିସାବରେ ଆଡ଼୍ କରନ୍ତୁ। ତ ଏଠି ମୁଁ black pepper, chilli flakes, oregano ତିନିଟି ଯାକ ଆଡ଼୍ କରିଦେଇଛି। ଆଉ ଲୁଣ ମୁଁ ଆଗରୁ ଦେଇଦେଇଛି, ଆଉ ଟିକେ ପାସ୍ତା ବଏଲ୍ କଲାବେଳେ ବି ଦେଇଥିଲି। ତ ଆପଣ ଆପଣଙ୍କ ହିସାବରେ ଲୁଣଟାକୁ ଆଡ଼ଜଷ୍ଟ କରିବେ। ତ ଦେଲା ପରେ ତାକୁ ମୁଁ ଭଲସେ ଫାଇନାଲ୍ ମିକ୍ସ କରିଦେଇଛି। ଆଉ କେତେ ସୁନ୍ଦର ଦେଖାଯାଉଛି ନା? ଏଠି ମୋର କରେଣ୍ଟ ବି ନଥିଲା, ତ କରେଣ୍ଟ ବି ପଳେଇ ଆସିଛି। ତ ପାସ୍ତା କେତେ ସୁନ୍ଦର ଦେଖାଯାଉଛି, ୟମି ଦେଖାଯାଉଛି ନା?
ତ ହେ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଫିଲହାଲ ଗୋଟେ ପାଖାପାଖି ହେଇଗଲାଣି। ତ ମର୍ଣ୍ଣିଂର ସବୁ କାମ ସରିଲା, ଟିଫିନ୍ ଫିଫିନ୍ କରିକି। ତ ଟିଫିନ୍ରେ ତ ଆଜି ଆପଣମାନେ ଦେଖିଲେ, ହ୍ୱାଇଟ୍ ସସ୍ ପାସ୍ତା ବନେଇ ଦେଇଥିଲି। ତ ହ୍ୱାଇଟ୍ ସସ୍ ପାସ୍ତା ମାନେ ଟେଷ୍ଟ ଭଲ ଥିଲା, ବଟ୍ ମାନେ ବେଶୀ ସେଇଟା ଖାଇ ହୁଏନି, ପାଟି ମହୁଣିଆ ମହୁଣିଆ ଲାଗେ। ତେଣୁକରି ଅଳ୍ପ ଅଳ୍ପ ହିଁ ଆମେ ଖାଇଛୁ। ତ ବେଶୀ ଖାଇ ହେଲାନି, ପାଟି ମହୁଣିଆ ଲାଗିଲା, ମୋତେ ବି ମହୁଣିଆ ଲାଗିଲା, ହଜବେଣ୍ଡକୁ ବି ସେମିତି ଲାଗିଲା। ତ ସେଥିପାଇଁ ଏବେ ଭାତ ମଧ୍ୟ କରିଦେଲିଣି। ଆଉ ଆଜି କରିଛି ଟିକେ କାଞ୍ଜି। ତ ଇଏ ରହିଲା କାଞ୍ଜି, ଗୋଟା ରସୁଣ ପଡ଼ିକି, ଗୋଟା ରସୁଣ ପକେଇକି ସବୁ ପରିବା ପଡ଼ିଛି, ଝଟା ମଞ୍ଜି ପଡ଼ିଛି। ଭେଣ୍ଡିଟାକୁ ଟିକେ ଭାଜିକି ପକେଇବି ଆଉ ତଡ଼କା ଦେବି। ଏଠି ମୋର ଭାତ ବସିଛି। ଏବେ ଏଥିରେ ଭେଣ୍ଡିଟାକୁ ଟିକେ ଭାଜିବି। ଆଉ ଏଠି ଗୋଟେ ବାଇଗଣ, ଗୋଟେ ଆଳୁ ଟିକେ ପକୁଡ଼ି ବନେଇଦେବି। ତ କାଞ୍ଜିକି ପକୁଡ଼ିଟା ବଢ଼ିଆ ଲାଗିବ ଖାଇବା ପାଇଁ। ବାସ୍, ଆଉ କିଛି ନାହିଁ। ତ ଆପଣ କେଉଁ କେଉଁମାନଙ୍କୁ ହ୍ୱାଇଟ୍ ସସ୍ ପାସ୍ତା ବେଶୀ ପସନ୍ଦ, ନିହାତି କମେଣ୍ଟ କରିବେ। ଆକ୍ଚୁଆଲି ଆମକୁ ଏତେ ପସନ୍ଦ ନାହିଁ, କାହିଁକିନା ପାଟି ପୁରା ମହୁଣିଆ କରିଦିଏ। ତ ଆମେ ବସ୍ ଖାଲି ଟିକେ ବନଉ। ତ ଆଜି ମୁଁ ଟିକେ ଅଧିକା ହିଁ ବନେଇ ଦେଇଥିଲି, ତ ଟିକେ ଟିକେ ଖାଇଛୁ, ଆଉ ଟିକେ ଟିକେ ଆଉ ଫ୍ରିଜରେ ରଖିଦେଇଛି। ଇଭିନିଂରେ ଟିଫିନ୍ ମଧ୍ୟ ସେଇଟା ହିଁ ହେଇଯିବ। ତ ଏମିତି କିଛି। ଆଉ କ'ଣ, ବହୁତ ଦିନ ହେଲାଣି ବିଜାର ବିଜାର ଲାଗୁଥିଲା, ତ ବ୍ଲଗିଂ ଫ୍ଲଗିଂ ଟିକେ ସାଇଡ଼୍ କରିଦେଇଥିଲି, ବ୍ଲଗିଂ ଟିକେ ସୁଟ୍ ଫୁଟ୍ କିଛି କରୁନଥିଲି। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ତାହେଲେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ କେମିତି ଲାଗୁଛି ଭିଡ଼ିଓ, ନିହାତି କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ଆଉ କ'ଣ, ଆଜି କିଛି ନାହିଁ, ଆଫ୍ଟରନୁନ୍ରେ ସିମ୍ପଲ୍ ଖାଇବା, କାଞ୍ଜିଟା ଖାଲି ଫୁଟେଇବି ଟିକେ, ଆଉ କିଛି ନାହିଁ। ହାଏ ଫ୍ରେଣ୍ଡସ୍, ତ ଖରାବେଳେ କାଞ୍ଜି ଭାତ ଖାଇକି ବଢ଼ିଆ ଗୋଟେ ନିଦ ହେଇଗଲା। ତାପରେ ଶୋଇକି ଉଠିଲି। ଉଠିଲା ପରେ ସଞ୍ଜ ଦେଲି। ସଞ୍ଜ ଦେଇ ସାରିଲା ପରେ, ସନ୍ଧ୍ୟା କାମ ସବୁ ସାରିଲା ପରେ ପରେ ସେ ଟିଭିର ମେକାନିକ୍ ଜଣେ ପଳେଇ ଆସିଥିଲେ। ତ ସେ ଆକ୍ଚୁଆଲି ସବୁ ମୋବାଇଲ ଟିଭିର ସବୁ ଇଏ ଗୁଡ଼ାକ କହୁଥିଲେ। ତ ମୋବାଇଲ କେମିତି କ'ଣ ସବୁ, ମୋବାଇଲ କେମିତି କନେକ୍ସନ୍ ହେଇପାରିବ, କ'ଣ ସବୁ କହିଲେ। ତ ସେଇଥିରେ ଟିକେ ବିଜି ହେଇଗଲି। ତାପରେ ଟିକେ ସମୟ ପରେ ବାଲକୋନିରେ ବସି ପଡ଼ିଲି। ତ ଏବେ ଫାଇନାଲି ମୁଁ ଆସିଛି ଡିନର୍ ବନେଇବା ପାଇଁ। ଡିନର୍ରେ କିଛି ନାହିଁ, ସିମ୍ପଲ୍ ବନେଇବି ରୁଟି। ରୁଟି ଆଉ ଯେଉଁ ଗୋଟା ମସୁରୀ ଡାଲି ଆସେନି କି, ଗୋଟା ମସୁରୀ ଡାଲି, ସେଇଟା ତଡ଼କା ବନେଇବି, ବାସ୍। ଆଉ ସକାଳର ହ୍ୱାଇଟ୍ ସସ୍ ପାସ୍ତା ଟିକେ ଅଛି, ତାକୁ ଟିକେ ବାହାର କରିକି ଗରମ କରିଦେବି, ଆଉ କିଛି ନାହିଁ। ତ ଏଠି ମୁଁ ଅଟା ଚକଟିକି ରଖିଦେଇଛି। ଆଉ ଏଠି ମୁଁ ତଡ଼କା ପାଇଁ ପିଆଜ ଟିକେ ଭାଜୁଛି। ସିମ୍ପଲ୍, ବହୁତ ଟେଷ୍ଟି ଲାଗେ ଏଇ ମସୁରୀ ଡାଲିଟା। ମାନେ ଦେଖନ୍ତୁ, ଏଇଟା ପୁରା ଗୋଟାଟା। ତ ୟାକୁ ମୁଁ ବନଉଛି ତଡ଼କା। ତ ଏପଟେ ମୁଁ ବସେଇ ଦେଇଛି ଡାଲିଟାକୁ ସିଝିବା ପାଇଁ। ତ କିଛି ସମୟରେ 5ରୁ 7ଟା ସିଟି ଲଗେଇବି। ତାପରେ ଏଠି ମୁଁ ଫ୍ରାଏ କରୁଛି ପିଆଜ, ଅଦା ରସୁଣ ପେଷ୍ଟ ଟିକେ ଦେବି ଆଉ ଟମାଟର ଦେବି। ଟମାଟୋ କି ରେଟ୍, ଟମାଟୋ 80 ଟଙ୍କା, 80 ଟଙ୍କା, କ'ଣ ମୁଣ୍ଡ ଖରାପ ହେଇଯାଉଛି। ଟମାଟୋ, ଲେମ୍ବୁ ଏଗୁଡ଼ାକ ସବୁ ଏତେ ରେଟ୍ କହିବାକୁ ନାହିଁ। ତ ମୁଁ ଶୁଣିକି ପୁରା ଟାଟକା। ଆପଣଙ୍କର ସେପଟେ ଟମାଟୋ ରେଟ୍ କେତେ ଅଛି, ନିହାତି କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଡାଲ ଫ୍ରାଏଟା ବନେଇ ସାରିଲା ପରେ ଫାଇନାଲ୍ ଲୁକ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଯଦି କେବେ କହିବେ, ଦେନ୍ ମୁଁ ନିହାତି ଆର ଗୋଟେ ରେସିପି ସେୟାର କରିବି। ସିମ୍ପଲ୍, କିଛି ନାହିଁ, ଡାଲ ଫ୍ରାଏ ତ ସମସ୍ତଙ୍କୁ ଆସେ। ନର୍ମାଲ୍ ଯେମିତି ସବୁ ଡାଲ ଫ୍ରାଏ ବନାନ୍ତି, ଏଇଟା ବି ସେମିତି ସିମ୍ପଲ୍ ବନେଇବେ, କିଛି ନାହିଁ। ଖାଲି ଅଦା ରସୁଣ ପିଆଜ, ଅଦା ରସୁଣ ପେଷ୍ଟ ଟିକେ, ନହେଲେ ନାହିଁ ଆପଣମାନେ ଛେଚିକି ମଧ୍ୟ ଦେଇପାରିବେ। ଟମାଟୋ ଆଉ କ'ଣ, ହଳଦୀ, ଲଙ୍କାଗୁଣ୍ଡ। ଆଉ ମୁଁ ଏଠି ୟୁଜ୍ କରୁଛି କାନ୍ଦା ମସଲା, ଆପଣମାନେ ଚାହିଁଲେ ଗରମ ମସଲା ମଧ୍ୟ ୟୁଜ୍ କରିପାରିବେ। ତ ଇଏ ରହିଲା ଗୋଟା ମସୁର ଡାଲି ତଡ଼କା, ସିମ୍ପଲ୍। ତ ଉପରେ ମୁଁ ଟିକେ ବଟର୍ ଆଡ଼୍ କରିଦେଇଛି, ଆପଣମାନେ ଚାହିଁଲେ ଘିଅ ବି ଆଡ଼୍ କରିପାରିବେ। ବଢ଼ିଆ ଦେଖାଯାଉଛି ନା?